ସେ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି, ଜଗତର ନାଥ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କ ଜୀବନ ଧନ। ତାର ମହାପ୍ରସାଦ ପାଇବାକୁ କାହିଁ କେତେ ଦୂରରୁ ଭକ୍ତବୃନ୍ଦ ଆକୁଳ ହୋଇ ଦୌଡ଼ି ଆସନ୍ତି ପୁରୀ ଶ୍ରୀମନ୍ଦିରକୁ। ଯିଏ ସମଗ୍ର ବିଶ୍ୱକୁ ବିପଦରୁ ରକ୍ଷା କରୁଛି, ବିପଦରେ ପଡ଼ିଲେ ଡାକିଲେ ରକ୍ଷା କରୁଛି, ସେ ଆଜି ଅବହେଳାର ଶିକାର ହେଉଛି। ଆଜ୍ଞା ହଁ, ଶ୍ରୀମନ୍ଦିର ଗର୍ଭଗୃହରେ ଗଳୁଛି ପାଣି, ମାରା ହେଉଛି ମହାପ୍ରଭୁଙ୍କ ଫୁଲ ଓ ତୁଳସୀ। ଶ୍ରୀମନ୍ଦିର ଗର୍ଭଗୃହରେ ଲାଗିଥିବା ଏୟାର କଣ୍ଡିସନର ଯୋଗୁଁ ପାଣି ଗଳୁଛି। ଏହା ମହାପ୍ରଭୁଙ୍କ ବାଟି ଫୁଲ ତୁଳସୀ ରଖିବା ସ୍ଥାନ ଉପରେ ପଡ଼ୁଥିବାରୁ ଦୈନିକ ଫୁଲ ଓ ତୁଳସୀ ମାରା ହେଉଛି। ଏହାକୁ ବାଧ୍ୟ ହୋଇ ଫିଙ୍ଗିବାକୁ ପଡ଼ୁଛି। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ଛାମୁଖୁଣ୍ଟିଆ ସେବକ। ଏହା ତୁରନ୍ତ ପ୍ରତିକାର କରିବାକୁ ଛାମୁଖୁଣ୍ଟିଆ ସେବକମାନେ ଦାବି କରିଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହକୁ ଶୀତଳ ରଖିବା ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ବଡ଼ ବଡ଼ ଏୟାର କଣ୍ଡିସନର ଲଗାଯାଇଛି। ଏହି ଏୟାର କଣ୍ଡିସନର ପାଣି ପାଇପ୍ ଯୋଗେ ବାଟିଘର ବେହେରଣ ଦ୍ୱାର ଦେଇ ବାହାରକୁ ଛଡ଼ାଯାଉଛି। ଛାମୁଖୁଣ୍ଟିଆ ସେବକ ତଥା ଖୁଣ୍ଟିଆ ନିଯୋଗ ସଭାପତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି ଯେ ଏହି ଏୟାର କଣ୍ଡିସନର ପାଇପ୍ରୁ ପାଣି ଗଳି ପ୍ରତିଦିନ ବାଟି ଉପରେ ପଡ଼ୁଛି। ଫଳରେ ଏହି ପାଣି ବାଟିରେ ଥିବା ଫୁଲ ଓ ତୁଳସୀ ଉପରେ ପଡ଼ୁଛି। ପାଣି ପଡ଼ି ଦୈନିକ ଫୁଲ ଓ ତୁଳସୀ ମାରା ହେଉଥିବାରୁ ଏହାକୁ ଫିଙ୍ଗିବାକୁ ପଡ଼ୁଛି। ବେତା ବେତା ଫୁଲ ତୁଳସୀ ଏଥିପାଇଁ ନଷ୍ଟ ହେଉଛି। ଏହାର ତ୍ୱରିତ ସମାଧାନ ନ କଲେ ଆଗାମୀ ଦିନରେ ମହାପ୍ରଭୁଙ୍କ ଫୁଲ ଓ ତୁଳସୀର ଅଭାବ ଦେଖାଦେଇପାରେ। ସେଭଳି ପରିସ୍ଥିତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଦାୟୀ ରହିବ ବୋଲି ଶ୍ରୀ ଖୁଣ୍ଟିଆ କହିଛନ୍ତି। News plus report. Please like, share and subscribe our channel. ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ, ଯାହା ମୋ ମନୋବଳକୁ ଆହୁରି ଦୃଢ଼ କରିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।